ଯଦି ସନ୍ଦେହ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଗୋଟିଏ କଥା କହିବି ଯେ ଗୁଜରାଟ ଦଙ୍ଗା ଉପରେ ଲେଖା ହେଇଥିବା ରାଣା ଆୟୁବଙ୍କର ବହିଟି ଟିକେ ପଢ଼ନ୍ତୁ, ଗୁଜରାଟ ଫାଇଲଟା ପଢ଼ନ୍ତୁ। ତାଙ୍କ ନରେନ୍ଦ୍ର ମୋଦି ଯେଉଁ ଯଶସ୍ୱୀ ଯଶସ୍ୱୀ କହିକି ଡେଉଁଛନ୍ତି ନା, ତାଙ୍କ ନିଶା ଖସିଯିବ। ନରେନ୍ଦ୍ର ମୋଦି ଯଦି ବାହା ହେଇଥାନ୍ତେ, ତାଙ୍କର ଯଦି ଝିଅ ଥାନ୍ତା, ତାହେଲେ ହୁଏତ ଗୋଟେ ଝିଅର ସ୍ୱାଭିମାନ ସମ୍ମାନ କଥା ଚିନ୍ତା କରିପାରିଥାନ୍ତେ, ତା ସୁରକ୍ଷା କଥା ଚିନ୍ତା କରିଥାନ୍ତେ। ଆଜି ଗୋଟେ ଭିଡ଼ିଓଟେ ମୁଁ ସେୟାର କରିଛି ମୋ ସୋସିଆଲ ମିଡ଼ିଆରେ। ଜଣେ ପୋଲିସ ଜଣେ ଝିଅର ପଛପଟୁ ଏଭଳି ସେଟା ଦେଖାଯାଉଛି, ମୁଁ ବି ମୋତେ କହିବାକୁ ବି ଖରାପ ଲାଗୁଛି, ତଥାପି ମୁଁ ସାମ୍ନାରେ କହୁଛି, ଗୋଟେ ଲାଠିକୁ ଏଭଳି ତାକୁ ପୁସ୍ କରାଯାଇଛି ଯାହାକି ଦେଖାଯାଉଛି ତା ପ୍ରାଇଭେଟ୍ ପାର୍ଟରେ ପୁସ୍ କରାଯାଉଛି। ଇଏ ହେଉଛି ସଭ୍ୟତା? ଇଏ ହେଉଛି ଭାରତର ସଭ୍ୟତା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିଷ୍ଟାଚାର? ପ୍ରୋଟେଷ୍ଟ କରୁଥିବା ଝିଅମାନଙ୍କ ସହିତ ଏଭଳି ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଲା? ବେଟି ବଚାଓ ବେଟି ପଢ଼ାଓ ନାରା ଯେବେଠୁ ଏ ସରକାର ଦେଇଛି, ସେବେଠାରୁ ଦେଖାଦେଇଛି ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି। 80 ଫିଲ୍ମ ଆସି ଯେଉଁଟା ତପସ୍ୱୀ ପନ୍ନୁଙ୍କର, ସେ ସ୍ପଷ୍ଟ ଭାବରେ ସେଥିରେ ଦର୍ଶାଇଛନ୍ତି ଯେ ଦୈନିକ କେମିତି 80ଟା ଝିଅ ରେପ୍ର ଶିକାର ହେଉଛନ୍ତି। ଇଏ ସଂଖ୍ୟା କମ୍ ଯାହା ରେଜିଷ୍ଟର୍ଡ ହେଉଛି, ଅନେକ କଥା ତ ରେଜିଷ୍ଟର୍ଡ ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଦୈନିକ 15 ଜଣ ରେପ୍ର ଶିକାର ହେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଝିଅ ନିଜକୁ ବଞ୍ଚେଇବା ପାଇଁ ସେ ଯେଉଁ ମାନେ ଖୋର୍ଦ୍ଧାର ସେ ଯେଉଁ ରାସ୍ତା, ବାରଙ୍ଗ ରାସ୍ତା, ନିଛାଟିଆ ରାସ୍ତାରେ ଛୁରୀ ମାଡ଼ ଖାଇକି ସେ ତାକୁ ନିଜକୁ ପ୍ରୋଟେକ୍ଟ କରୁଛି। କେତେ ଜଣ ଝିଅ ଏମିତି ସାହସୀ ଅଛନ୍ତି? ବେଟି ବଚାଓ ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଉଥିବା ଦଳ କେବେ ଝିଅମାନଙ୍କ କଥା ବୁଝିନାହାନ୍ତି। ନରେନ୍ଦ୍ର ମୋଦି ଯଦି ବାହା ହେଇଥାନ୍ତେ, ତାଙ୍କର ଯଦି ଝିଅ ଥାନ୍ତା, ତାହେଲେ ହୁଏତ ଗୋଟେ ଝିଅର ସ୍ୱାଭିମାନ ସମ୍ମାନ କଥା ଚିନ୍ତା କରିପାରିଥାନ୍ତେ, ତା ସୁରକ୍ଷା କଥା ଚିନ୍ତା କରିଥାନ୍ତେ। ଇଏ ଯେଉଁ ନାରା କେବଳ ନାରା ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ, ଲୋକଙ୍କୁ ଭ୍ରମିତ କରି ମହିଳାଙ୍କ ଝିଅଙ୍କ ଭୋଟକୁ ଲୁଟ୍ କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। ବାସ୍ତବିକ କ୍ଷେତ୍ର ହେଉଛି ନା ଏମାନ ଝିଅଙ୍କ ପ୍ରତି କୌଣସି ଦରଦ ଅଛି, ନା ଝିଅମାନଙ୍କ ପ୍ରତି ଏମାନଙ୍କର କୌଣସି ସମ୍ମାନ ରହିଛି। ସୁକନ୍ୟା ଯୋଜନାର ଅବସ୍ଥା କ'ଣ ତାଙ୍କୁ ଟିକେ ପଚାରିବେ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ନାଁକୁ କାଟି ଦିଆଗଲା, ଟିକେ ପଚାରିବେ। ଆଜି ୱେଷ୍ଟବେଙ୍ଗଲରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଯେତେବେଳେ ଜଣେ ଡକ୍ଟରକୁ, ମହିଳା ଡକ୍ଟରକୁ ମାନେ ମାରି ଦିଆଗଲା, ସେତେବେଳେ ଯେତେ ତତ୍ପର ହେଉଥିଲା, ଆଜି କାହିଁକି ଚୁପ୍ ହେଇକି ବସିଛି? ମଣିପୁରରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଉଲଗ୍ନ କରି ରାସ୍ତାରେ ଚଲା ହେଉଛି, ଗ୍ୟାଙ୍ଗରେପ୍ ହେଉଛି, ସେତେବେଳେ କୁଆଡ଼େ ଗଲା? ଯେଉଁ ସରକାର, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁଭଳି କାରନାମା ସବୁ କରିଛନ୍ତି, ଯଦି ସନ୍ଦେହ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଗୋଟିଏ କଥା କହିବି ଯେ ଗୁଜରାଟ ଦଙ୍ଗା ଉପରେ ଲେଖା ହେଇଥିବା ରାଣା ଆୟୁବଙ୍କର ବହିଟି ଟିକେ ପଢ଼ନ୍ତୁ, ଗୁଜରାଟ ଫାଇଲଟା ପଢ଼ନ୍ତୁ। ତାଙ୍କ ନରେନ୍ଦ୍ର ମୋଦି ଯେଉଁ ଯଶସ୍ୱୀ ଯଶସ୍ୱୀ କହିକି ଡେଉଁଛନ୍ତି ନା, ତାଙ୍କ ନିଶା ଖସିଯିବ। ଆପଣ ଜାବଡାରେ ଅଛନ୍ତି, ମୁଁ ପୁରା କହିସାରିଲିଣି ଯେ କେଉଁଭଳି ଭାବରେ ଲାଠି କେଉଁ ଜାଗାରେ ମାନେ ୟୁଜ୍ କରୁଛି। ଆମ ଘରେ ସମସ୍ତଙ୍କର ଝିଅ ଅଛି। ଝିଅ କେବଳ ମାନେ କାହାର ଝିଅ ନୁହେଁ, ସେ ଯାହାର ବି ହଉ, ଏ ଦେଶର ଝିଅ ନା। ମୋ ଝିଅ, ଆପଣଙ୍କ ଝିଅ, ଏ ସମାଜର ଝିଅ, ଏ ଦେଶର ଝିଅ। ଝିଅକୁ ମାନେ ଭଲରେ ଲାଳନ ପାଳନ କରିବା, ତାକୁ ସମ୍ମାନରେ ବଢ଼େଇବା ଏ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଯେଉଁ ବ୍ୟକ୍ତିମାନେ ଏସବୁ କରିଛନ୍ତି, ତାଙ୍କ ଘରେ ଝିଅ ନାହିଁ? ଯେତେବେଳେ ସେଇ ଭିଡ଼ିଓଟା ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଫୋନ୍ ସ୍କ୍ରୋଲ୍ କଲାବେଳେ ସେଇ ଯେଉଁ ବ୍ୟକ୍ତିମାନେ ଝିଅମାନଙ୍କ ସହିତ ଏସବୁ କରିଛନ୍ତି, ତାଙ୍କ ଝିଅ ଯେତେବେଳେ ତା ବାପା କି ତା ଭାଇ ଏସବୁ କରୁଛି ଦେଖିଥିବ, ସେ ତା ଘରେ ମୁଣ୍ଡ ଉଠେଇକି ଚାଲିପାରିବ ନା? ସରକାରକୁ ଖୁସି କରିବାକୁ ଯାଇକି, ସରକାରଠୁ ସାବାସୀ ନେବାକୁ ଯାଇକି, ସରକାରଠୁ ବାହା ବାହା ନେବାକୁ ଯାଇକି ଯେଉଁ ସବୁ କାଣ୍ଡ କାରନାମା କରିଛନ୍ତି, ତାଙ୍କ ଘରେ ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପରା ପୁରେଇ ଦେବେନି? ତାଙ୍କ ପାଖରେ ପରା ଏମାନେ ମୁଣ୍ଡ ଉଠେଇକି ଚାହିଁପାରିବେ ନାହିଁ? ଇଏ ସ୍ପଷ୍ଟ କଥା। ତେଣୁକରି କେବେ କେବେ ନିଜ ବିବେକର କଥା ମଧ୍ୟ ପୋଲିସ ଶୁଣିବାର ଆବଶ୍ୟକତା ଅଛି। ଆଉ ଅନେକ ପୋଲିସ ନାଁରେ ଦେଖିବେ ଆପଣ, ଅନେକ ବ୍ୟକ୍ତି ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ମୋତେ କୁହନ୍ତୁ, ପୋଲିସକୁ ଫ୍ରେଞ୍ଚ କଟ୍ ଦାଢ଼ି ମାନେ ରଖିବା ପାଇଁ ଆଲାଉ ଅଛି? କିନ୍ତୁ ଆମେ ଦେଖିଲୁ ଦିଲ୍ଲୀ ପ୍ରୋଟେଷ୍ଟ ସମୟରେ ଯେଉଁମାନେ ପୋଲିସର ବର୍ଦ୍ଦି ପିନ୍ଧିଥିଲେ, ସେମାନେ ଫ୍ରେଞ୍ଚ କଟ୍ ଦାଢ଼ି କେମିତି ରଖିଲେ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ସେମାନେ ପୋଲିସ ନୁହନ୍ତି। ଭାରତୀୟ ଜନତା ପାର୍ଟି, RSS, Bajrang ଦଳ, VHP, ଏଇ ସବୁ ଦଳର ଯେଉଁମାନେ ଗୁଣ୍ଡା ଅଛନ୍ତି, ବେକରେ ନାଲିଆ ପତାକା ଆଉ ଗାଡ଼ି ପଛପଟେ ଜୟ ହନୁମାନ ନାରା ଲଗେଇକି, ଜୟ ଶ୍ରୀରାମଙ୍କର ଉଗ୍ର ଫଟୋ ଆଉ ହନୁମାନଙ୍କର ବିଚିତ୍ର ଫଟୋ କରିକି ଯେ ଗାଡ଼ି ଜଗେଇକିରି ରଖିଛନ୍ତି, ଠାକୁରଙ୍କୁ ଗାଡ଼ି ଜଗେଇବା ପାଇଁ ଛାଡ଼ିଛନ୍ତି, ସେଇମାନେ ତ ଏସବୁ କରୁଥିଲେ ନା। ତେଣୁ ଇଏ ତଦନ୍ତ ସାପେକ୍ଷ ଯେ କେତେ ଲୋକ ବା କେତେ ଗୁଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ଯନ୍ତର ମନ୍ତରରେ ଡେପ୍ୟୁଟ୍ କରିଥିଲା ଷ୍ଟୁଡେଣ୍ଟଙ୍କ ପ୍ରୋଟେଷ୍ଟକୁ ମାନେ ବର୍ବାଦ କରିବା ପାଇଁ, ତା ତ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।